ବାତ୍ୟା ତିତ୍ଲିକୁ ଏହାରି ଭିତରେ 5 ଦିନ ବିତିଗଲାଣି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ଆଉ ଏହି ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୀତି ବି ସରଗରମ ହୋଇଛି। ତେବେ ବାତ୍ୟା ପରେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ଅସଲ ସ୍ଥିତି, ପାହାଡ଼ି ମୂଲକରେ କେମିତି ବଞ୍ଚୁଛନ୍ତି ଲୋକେ, ଦେଖନ୍ତୁ ଗଜପତି ଜିଲ୍ଲାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆବଡ଼ା ଖାବଡ଼ା ରାସ୍ତା, ମଝିରେ ମଝିରେ ନଈନାଳ। ପାରଳାଖେମୁଣ୍ଡିରୁ ପ୍ରାୟ 50 କିଲୋମିଟର ଯାତ୍ରା କଲା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସ୍ପଷ୍ଟ ବୟାନ କରୁଥିଲା ପାହାଡ଼ି ମୂଲକରେ ବାତ୍ୟା ପରର ବିପର୍ଯ୍ୟୟ କେତେ ସାଂଘାତିକ ହୋଇପାରେ। ଅପହଞ୍ଚ ଇଲାକାରେ ମୁଣ୍ଡ ଗୁଞ୍ଜିବାକୁ ଯେଉଁ ବସା ଉପରେ ଭରସା କରି ଏହି ପାହାଡ଼ି ମଣିଷମାନେ ବଞ୍ଚୁଥିଲେ, ତାହା ତାଙ୍କ ଆଖି ଆଗରେ ଛିନଛତ୍ର ହୋଇସାରିଥିଲା। ଆଉ ବର୍ଷା ପବନରେ କିଏ ଆତ୍ମୀୟକୁ ହରାଇଥିଲା ତ ଆଉ କିଏ ଏଯାଏଁ ଆତ୍ମୀୟଙ୍କ ଖୋଜ ଖବର ବି ପାଉନି।
ବର୍ଷାରୁ 10 ତାରିଖରୁ ସବୁ ବାସିଗଲା, ଘରଦ୍ୱାର ସବୁ ଯାକ ଉଡ଼ିକି ସବୁ ଟିଣ ଫିଣ ସବୁ ନେଇଗଲା, ଚାଳ ଘର ବି ସବୁ ନେଇଗଲା ସାର୍।
ପ୍ରଶାସନକୁ ଜଣେଇଛ ନା ଜଣେଇନ?
ଜଣାଇଥିଲୁ, କିନ୍ତୁ କିଛି ଆସିନାହାନ୍ତି, ପଦକ୍ଷେପ କିଛି ନାହିଁ।
ଆମର ଶ୍ୱଶୁର 10 ତାରିଖ ଦିନ ରାତିରେ ଆଉ ବର୍ଷା ପାଣିରେ ପଡ଼ିକି ମରିଛି।
ମରିଗଲେ?
ହଁ, ମରିଗଲେ।
କ'ଣ କଲ?
ଆଉ ଖୋଜି ଖୋଜି 4 ଦିନରୁ ଖୋଜିକି 4 ଦିନରୁ ପାଇଲୁ।
ପାରଳାଖେମୁଣ୍ଡିଠାରୁ ପ୍ରାୟ 30 କିଲୋମିଟର ଦୂରରେ ମହେନ୍ଦ୍ରଗିରି ପାହାଡ଼, ଚାରିଆଡ଼େ ଜଙ୍ଗଲ, ନିକଟରେ ମହେନ୍ଦ୍ର ତନୟା ନଦୀ। ଆଉ ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ଆହୁରି ପ୍ରାୟ 22 କିଲୋମିଟର ପାଦରେ ଚାଲି ଚାଲି ଏହି ଗାଁଗୁଡ଼ିକରେ ପହଞ୍ଚିଥିଲେ ଆମ ପ୍ରତିନିଧି। ପାରଳାଖେମୁଣ୍ଡିରୁ ଗାରବନ୍ଧା, ଗାରବନ୍ଧାରୁ କିନସିଲିଂ, କଇଁପୁର, ଗୁରୁସତପାର, ମାଡ଼ୁଆ ଏବଂ ମାଡ଼ା। ହୁଏତ ପ୍ରଶାସନର କାନରେ ଏହି ଗାଁଗୁଡ଼ିକର ନାଁ ବାଜିଛି କି ନାହିଁ ତାହା ବି ସନ୍ଦେହ।
ନିଶ୍ଚିତ ଭାବରେ କହିବାକୁ ଗଲେ କଇଁପୁର ପଞ୍ଚାୟତର ସବୁଠୁ କ୍ଷୟକ୍ଷତି ହେଇଛି 26 ଖଣ୍ଡ ଗାଁ ଯାକ କ୍ଷୟକ୍ଷତି, ତାଠୁ ଅଧିକରେ କ୍ଷୟକ୍ଷତି ହେଇଛନ୍ତି, ମରିଛନ୍ତି ମାଳା ଗ୍ରାମର।
ପ୍ରଶାସନକୁ ଆପଣ ଖବର ଦେଇଥିଲେ?
ନିଶ୍ଚିତ ଭାବରେ ତାର ଆମେ 12 ତାରିଖ 3ଟା ସୁଦ୍ଧା ଆମେ ପ୍ରଶାସନକୁ କହିଥିଲୁ। 3ଟା ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ଲୋକ ଦେଖା ନାହିଁ।
ବାତ୍ୟା ପୂର୍ବର ପବନ ଏବଂ ବାତ୍ୟା ପରର ବନ୍ୟା, ଏହାରି ଭିତରେ ବିତିଗଲାଣି ପ୍ରାୟ ଗୋଟିଏ ସପ୍ତାହ। ହେଲେ ଏଯାଏଁ ପ୍ରଶାସନର ପାଦ ପଡ଼ିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାତ୍ୟା ତିତ୍ଲି ଯେତେବେଳେ ମହେନ୍ଦ୍ରଗିରି ସ୍ପର୍ଶ କରିଥିଲା, ଏମାନେ ଜୀବନ ବିକଳରେ ପାହାଡ଼ ଖୋଲ ଭିତରେ ଆଶ୍ରୟ ନେଇଥିଲେ। ଆଉ ମହେନ୍ଦ୍ରଗିରିର ଶରୀର ଯେତେବେଳେ କମ୍ପିବା ଆରମ୍ଭ କଲା ଏବଂ ଗୁମ୍ଫାରୁ ପଥର ଖସିଲା, ସେତେବେଳେ ମୃତ୍ୟୁର ତାଣ୍ଡବ ଆରମ୍ଭ ହେଲା। ଅନେକ ପଥର ଚାପାରେ ଜୀବନ ହରାଇଲେ, ଆଉ ଅନେକ ପାହାଡ଼ି ନଈର ପ୍ରକୋପରେ ଭାସିଗଲେ।
ଯେତେ ଜଣ କେତେ ଜଣ ଏମିତି ଗାଁ ରାଞ୍ଚୁଡ଼ିକି ପାଣି ନେଇକି 6 ଜଣ ନେଇ ଯାଇଛି। ନେବା ଯୋଗୁଁ ଜଣେ ମାଡ଼ା ଲୋକ ସାର୍।
କୋ ଗାଁର ଲୋକଙ୍କୁ?
6 ଜଣ ଟୋଟାଲ ଘର ସହିତ 6 ଜଣ ନେଇଯାଇଥିଲା, କିନ୍ତୁ ଜଣେ ସାଇଡ଼ରେ ଛାଡ଼ିକି ଯାଇଛି, ଆଉ 5 ଜଣ ପୁରା ନିଖୋଜ। ଆଉ ବୁଢ଼ା ଲୋକଟି ଖାନ୍ତ ଲେଦିକି ମରିଯାଇଛି ସାର୍।
ଆମ ଶାଶୁ ବୁଢ଼ା ସେ।
ଶ୍ୱଶୁର ବୁଢ଼ା କ'ଣ ହେଲେ, ମରିଗଲେ?
ମରିଗଲେ।
କେମିତି ମଲେ?
ଏ ପର୍ବତ ପାଣି ଆସିକି ସେଇଟା ଭାସେଇକି ମରିଗଲା। ଏଠି ଏକା।
ଏଠିକା ମିଳିଲା, ଏ ଜାଗାରେ ମିଳିଲା ଶବ।
ହଁ।
ଆଉ ଏପଟେ ମୃତ୍ୟୁ ସଂଖ୍ୟାକୁ ନେଇ ଜୋର ଧରିଛି ରାଜନୀତି।
ଆଜି ପର୍ଯ୍ୟନ୍ତର ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରଙ୍କ ପାଖରେ ହିସାବ ନାହିଁ କେତେ ଲୋକ ମୃତାହତ ହେଇଛନ୍ତି, କେତେ ଲୋକ ଆବସ୍କଣ୍ଡ ଅଛନ୍ତି। ଆଜି ତାରିଖରେ ବି ଅନେକ ଲୋକ ନିଖୋଜ ଅଛନ୍ତି। ସେ ତେଣୁକରି SRC ଯେଉଁ ରିପୋର୍ଟ କରୁଛନ୍ତି, ସେ ରିପୋର୍ଟ ନିଶ୍ଚିତ ଭାବରେ ଏକ ଭୁଲ ରିପୋର୍ଟ।
ଆମେ ଲୁକେଇବାର କିଛି କାରଣ ନାହିଁ, ଯାହା ଆମ ପାଖରେ ରିପୋର୍ଟ ଗ୍ରାଉଣ୍ଡ ଲେଭେଲରୁ ଆସିଛି ସେ ଅନୁସାରେ ଆମେ କହୁଛୁ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଗଜପତି ଗ୍ରାଉଣ୍ଡ ରିପୋର୍ଟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ନଗଡ଼ା ଭଳି ପାରଳାଖେମୁଣ୍ଡିର ଏହି ଦୁର୍ଗମ ଅଞ୍ଚଳ ପାଇଁ କିଛି ନୂଆ ଯୋଜନା ଆଶା କରାଯିବ କି? ଅପହଞ୍ଚ ଇଲାକାର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଶେଷ ଧ୍ୟାନ ଦେବ କି ପ୍ରଶାସନ?
ବାତ୍ୟା ପ୍ରପୀଡ଼ିତ ଗଜପତି ଜିଲ୍ଲାର ଏହିସବୁ ଅଞ୍ଚଳରେ ପୁନଃ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ କି? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିତ୍ଲି ମୃତ୍ୟୁକୁ ନେଇ ବିବାଦ ମଧ୍ୟରେ ଆଜି ସରକାର ସ୍ପଷ୍ଟ କରିଛନ୍ତି, ବାତ୍ୟା ତିତ୍ଲି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 26 ଜଣ ପ୍ରାଣ ହରାଇଛନ୍ତି। କେବଳ ଗଜପତି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ଖବର ଆସିଲେ ସମ୍ପୃକ୍ତ ଜିଲ୍ଲାର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉଛି। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ 57 ଲକ୍ଷ ପ୍ରଭାବିତ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏସ୍ଆର୍ସି କହିଛନ୍ତି, 16ଟି ଜିଲ୍ଲାର 144ଟି ବ୍ଲକରେ 57 ଲକ୍ଷ ଲୋକଙ୍କ ଉପରେ ତିତ୍ଲିର ପ୍ରଭାବ ପଡ଼ିଛି। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳର ରାସ୍ତାଘାଟ ଅଧିକ ପ୍ରଭାବିତ ହୋଇଛି। 1,48,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତିତଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି, landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି, ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ।